Good morning. ଆଜିକୁ ମୋର 15 ଦିନ ହେଇଗଲା। କାଲି 14 ଦିନ ଥିଲା, ଆଜି 15 ଦିନ ହେଲା। ଆଜି ତାହେଲେ ଆକ୍ଚୁଆଲି ବାହାରିବା, ଆଜି 6 ତାରିଖ ହେଇଗଲାଣି।
ବିସ୍କୁଟ ନାଇଁ ଗୋ, ମୁଁ ଉଠେଇଲି ବୋଲ ଘରେ ଏତେ ଜିତ ଘରେ ଘରେ ପଳେଇ।
ସେ ଖଟରେ ସବୁ ରଖିଦିଆଯାଇଛି, ସେଗୁଡ଼ାକୁ ଖରାରେ ଆକ୍ଚୁଆଲି ଯେତିକି ବି ଅଛି ଖଟରେ ଯେଉଁଗୁଡ଼ା ସେ ସବୁ ଖରାରେ ଶୁଖେଇବି। ଆଉ ଏଇ ଯେତିକି ଲୁଗାପଟା ଦେଖିଲେ ଏଗୁଡ଼ାକୁ ସବୁ ଏବେ ସେ ଆମର ଯେଉଁ ଢାମା ଅଛି ସେ ଢାମାରେ ତାକୁ ସର୍ଫ ଏକ୍ସେଲରେ ବତୁରେଇବି। ଘଣ୍ଟେ 2 ଘଣ୍ଟା ପରେ ପୁଣି ତାକୁ ସଫା କରିକି ଶୁଖେଇବି, ତାପରେ ଘରେ ଭିତରକୁ ଏଣ୍ଟ୍ରି କରିବି। ଏଇଠି ମାସ 20ଟା ପାଖାପାଖି ହେବ ରହିଛି। ଏସବୁକୁ ଭାବୁଛି କ'ଣ କରିବି, ଭାବୁଛି ବତୁରେଇ ଦେବି। ବତୁରେଇ ଦେଇକି ତାକୁ ପୁଣି ଆଉଥରେ ୟୁଜ୍ କରିବି। ବାହାରକୁ ତ ସବୁବେଳେ ଏବେ ଆମକୁ ଯିବାକୁ ପଡ଼ିବ ନା, ତ ସେଥିପାଇଁ ଏଗୁଡ଼ାକୁ ପାଣିରେ ବତୁରେଇ ଦିଆଯିବ, ତାପରେ ଯାହା ହେବ। ଏ ବେଗଟାକୁ ଗୋଟେ ବାଲ୍ଟିରେ ଏସବୁ ଅଛି। ଆହୁରି ଗୋଟେ ବାଲ୍ଟି ଦରକାର। ସେ କଣ୍ଠାଟା ଦେଇଥିଲେ ଶେଷ ହେଲାନ୍ତି ହେଇଯିବ ପାଣି ଢାଳିଦେଲେ। ଆକ୍ଚୁଆଲି ମୁଁ ସବୁଗୁଡ଼ା ନେଇ ଆସିଛି ଚୁଆ ଆମର କୂଅ ପାଖକୁ। ଏଇଠି ସବୁଗୁଡ଼ାକୁ ମୁଁ କାଚିବି, କାଚି ସାରିଲା ପରେ ତାକୁ ଶୁଖାଇବି। ଆଉ ତାପରେ ଆମର ଗୋଟେ ଆକ୍ଚୁଆଲି ଏଠି ଟ୍ୟାପ୍ ମୁଁ ସେଟିଂ କରିଛି, ଯେଉଁଟାକି ଏଟା ଯଦି ଟାଙ୍କି ବନ୍ଦ କରିଦେଲେ, ଟାଙ୍କି ଖୋଲିଦେଲେ ପାଣି ଟାଙ୍କି ପାଣି ଆସିଗଲା। ଏଟା ଖୋଲିଦେଲେ ସେଠକୁ ପଳେଇଲା ସେ ବାଥରୁମକୁ। ତେଣୁ ତାକୁ ବନ୍ଦ କରିଦେବା। ତେଣୁ ଏପଟ ସାଇଡ଼୍ରେ ଦୁଇପଟେ ପାଣି ବାହାରିବ, ସେ କୂଅକୁ ଯିବନି ପାଣି। ସେଠି ମେସିନ୍ ଲାଗିଛି, ମେସିନ୍ ପାଇଁ ଇଏ ଖୋଲିଦେଲେ ଆମର ଟାଙ୍କି ପାଣି ଆସିଲା। ଗୋଟିଏ ପାଇପ୍ରେ ଦୁଇଟା ସାରା ହେଇଯାଇଛି। ଏବେ ଏଇଠି କାଚିବା, ତାର ସଂକ୍ରମଣ ହଉ କି ଯାହା କରୁ। ଏବେ ରଖିଦେବା, 3-4 ଘଣ୍ଟା ଥାଉ, ତାପରେ ଗାଧେଇବା। ଇଏ ଆମର ଚୁଲି।
ମାଜା ହେଇଛି ଏଥିରେ, ଆଗରୁ ମାଜା ହେଇଥିଲା, ଫିର୍ ବି ଟିକେ ଟିକେ ମାଜିଦେବା, ସଫା ଦେଖେଇବ। ଏଗୁଡ଼ା ବି ଏଠି ମୁଁ ବତରେଇ ଦେଇଛି, ଏଗୁଡ଼ାକୁ ଚିପୁଡ଼ିକି ଡାଇରେକ୍ଟ ଶୁଖେଇବାର ଅଛି, ଆଉ କିଛି ନାହିଁ ଏଗୁଡ଼ାକୁ। ଆଉ କାମ ଧନ୍ଦା ଆମର ଅଛି ନା ନାହିଁ? ପୁରା ଚକଚକ। ଏଗୁଡ଼ାକୁ ଏବେ ରଖିଦେବା। ଏଗୁଡ଼ା ଦୁଇ ଜଣ ଧରିକିରି କରାହୁଏ, ଜଣେ ଏ ମୁଣ୍ଡରେ ଜଣେ ସେ ମୁଣ୍ଡରେ, ଏମିତି ମୁଡ଼ିବାର ପଡ଼େ। ହେଇଗଲା, ତାକୁ ରଖିଦେବା। ଏଇଟା ମୁଁ ପିନ୍ଧିଥିଲି ହେଲା, ଏଇଟା ଲୁଙ୍ଗି ପରିକି ମୁଁ ବେଡସିଟ୍ଟାକୁ ପିନ୍ଧିଥିଲି, ତାକୁ ବି କାଚିଦେଲି। ଏଗୁଡ଼ା ଆମେ ଏବେ ଶୁଖେଇବା। ସବୁ ଲୁଗା ଶୁଖଣିଆ ହେଇଗଲା। ଯେତିକି ଏଗୁଡ଼ା ଦେଖିଲେ ତ ସେ ବାଉଁଶଟା ଆକ୍ଚୁଆଲି ବହୁତ ଦିନରୁ ହେଇଯାଇଥିଲା ନା, ସେଥିପାଇଁ ସେ ପଚି ଯାଇଥିଲା, ତ ଟିକେ ଭାରି ହେଲା ବେଳକୁ ସେ ପଡ଼ିଗଲା। ତ ଏବେ ମୋଟାମୋଟି ଭାବରେ ଆମର ସବୁ କାମ ସରିଗଲା। ଏବେ ଖାଲି ମୁଁ ଟିକେ ସାନିଟାଇଜର ହେବାର ଅଛି। ମୁଁ ହଁ ଏଇଟା ଖାଲି ଛୁଟି ଥିଲେ ସିନା ଲାଗିବ। ଏମିତି ଘଷି ଘଷି ଯାଦୁ ସେ କରୋନା ସମସ୍ତଙ୍କୁ ହଜେଇ ଦେବି। ହରମୋନ ଟିକେ ଅଧିକା ଅଛି ନା, ଭିଟାମିନ୍ ଅଧିକା ଖାଉଛେ।